ନମସ୍କାର friends, Art of Investment channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ଆମେ ଗୋଟିଏ ମ୍ୟୁଚୁଆଲ ଫଣ୍ଡର ଟୁଲ୍ ବିଷୟରେ ଜାଣିବା, ଯାହା ହେଉଛି STP। STP, Systematic Transfer Plan। Full form ହେଉଛି ତାର କ'ଣ ନା Systematic Transfer Plan, STP, Systematic Transfer Plan। It is another way of investment strategy in the mutual fund. It is another way of investment strategy in the mutual fund. Mutual fund ରେ ଇନଭେଷ୍ଟ କରିବା ପାଇଁ ଏ ହେଉଛି ଆଉ ଗୋଟିଏ ଷ୍ଟ୍ରାଟେଜି, ଆଉ ଗୋଟିଏ ଷ୍ଟ୍ରାଟେଜି। ଯେମିତି ଆମେ SIP କରୁଥିଲେ, ସେମିତି ହେଉଛି STP। ସେଟା କ'ଣ ନା gradually move funds from lower risk fund to high risk fund to improve returns. Gradually move funds from a lower risk fund to high risk fund to improve returns. ଆମେ କ'ଣ କରିବା ନା ଲୋୟର ରିସ୍କ ଫଣ୍ଡରୁ ହାୟର ରିସ୍କ ଫଣ୍ଡକୁ ପଇସା ଟ୍ରାନ୍ସଫର କରିବା। କେମିତି କରିବା? ଧରନ୍ତୁ SBI Short Term Debt Fund Direct Growth, ଏଇଟା ହେଉଛି ଗୋଟିଏ ସର୍ଟ ଟର୍ମ ଫଣ୍ଡ। ଏଇଟା ହେଉଛି କ'ଣ ନା ସୋର୍ସ ସ୍କିମ୍। ଏଇଟା ହେଉଛି ଆମର ସୋର୍ସ ସ୍କିମ୍। ସୋର୍ସ ସ୍କିମ୍ କ'ଣ ହେଲା ନା short term debt fund, short term debt fund SBIର। ସେଠି ଧରନ୍ତୁ ଆମେ କ'ଣ କରିଛେ ନା 1 ଲାଖ ପାର୍କ କରିଛେ, 1 ଲାଖ ଆମେ ରଖିଦେଇଛେ ସେଠି। ତାକୁ ଆମେ କ'ଣ କରିବା ନା SBI Small Cap Fund Direct Growth, SBI Small Cap Fund Direct Growth। ଏଇଟା ହେଉଛି ଆମର କ'ଣ ନା ଟାର୍ଗେଟ ସୋର୍ସ, ଟାର୍ଗେଟ ସୋର୍ସ। ଏଇଟା ହେଉଛି ଏଇ ସ୍କିମ୍ରୁ, SBI Short Term Debt Fund ସ୍କିମ୍ରୁ SBI Small Cap Fund Direct ଗ୍ରୋଥକୁ ପଇସାଟା ସୁଇଚ୍ ହେବ। କେମିତି ହେବ ନା 1 ଲାଖ ଆମେ ରଖିଦେଇଛେ, ସେଠୁ 5,000 ଲେଖା ପର ମନ୍ଥ ହେବ, 20 ମନ୍ଥସ୍ ଲାଗିବ। ଏଇଟା ହେଉଛି କ'ଣ STP। ଆଉ ଦ୍ୱାରା କ'ଣ ହେବ ନା by that average out purchase price of the investor. Investor ମାନଙ୍କର ଯେଉଁ ପରଚେଜ୍ ପ୍ରାଇସ୍ଟା, ଏଇଟା କ'ଣ ହେବ? ଆଭରେଜ୍ ହେଇଯିବ। କାରଣ ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା ମାର୍କେଟଟା, ତା ଦେହରେ ସେ କ'ଣ ସବୁବେଳେ ବାଇ ହେଲା। Gradually move funds from a lower risk fund to higher risk fund. ଏଟା ହେଲା ଲୋୟର ରିସ୍କ ଫଣ୍ଡ, ଏଟା ହେଲା high risk fund. On the other hand, move money from a higher risk fund to lower risk fund to reduce the risk. ସେମିତି ଆମେ କ'ଣ କରିବା ନା ଲୋୟର ରିସ୍କ ଫଣ୍ଡରୁ କ'ଣ କରିବା, higher risk fund to lower risk fund. Higher risk fund କ'ଣ କରିବା ନା ଲୋୟର ରିସ୍କ ଫଣ୍ଡ ନେଇପାରିବା। କେମିତି ନେବା ନା SBI Small Cap Fund Source Scheme 5 lakh। ଆମେ କ'ଣ କଲୁ ନା SBI Small Cap Fund ଏଇଟା ହେଲା, ଏଇଟା ହେଉଛି କ'ଣ ନା ସୋର୍ସ ସ୍କିମ୍। ଏଠି ଆମେ କେତେ ପାର୍କ କଲେ ନା 5 ଲାଖ ଧରନ୍ତୁ ପାର୍କ କରୁଛନ୍ତି। ତାହେଲେ ଆମେ କ'ଣ କରିବା ନା SBI Balance Advantage Fund, ଏଇଟା ହେଉଛି ଆମର ଟାର୍ଗେଟ ସ୍କିମ୍। ଏ ସ୍କିମ୍କି ଆମେ ସୁଇଚ୍ କରିବା, ପଇସାଟା ଟ୍ରାନ୍ସଫର କରିବା। ତାହେଲେ କ'ଣ କରିବା ନା 50,000 ଲେଖା କ'ଣ କରିବା ନା ପର ମନ୍ଥ କରିବା। ହେଲେ ଆମକୁ କେତେ ଦିନ ଲାଗିବ? 10 ମାସ ଲାଗିଯିବ। 10 ମାସ ଭିତରେ କ'ଣ କରିବା ନା every month as per your chosen date, ଯେଉଁ ଡେଟ୍ ଆପଣ ଦେଇଥିବେ, 15 ତାରିଖ ହଉ, 10 ତାରିଖ ହଉ, ସେଇ ଡେଟ୍ ଭିତରେ ଏଇଟା କ'ଣ ହେବ ନା ଟ୍ରାନ୍ସଫର ହେଇଯିବ। ଏଇଟା ହେଉଛି କାହା ପାଇଁ ଭଲ ନା ସିନିୟର ସିଟିଜେନ୍ ପାଇଁ ଭଲ। ଯେଉଁମାନେ ପେନସନ୍ ହୋଲ୍ଡର, ସିନିୟର ସିଟିଜେନ୍, ସେମାନେ ତ ବେଶୀ ରିସ୍କ ନେଇପାରିବେନି, ସେମାନଙ୍କ ପାଇଁ ଏଇ ସ୍କିମ୍ଟା ଭଲ। ଯେମିତି କ'ଣ ନା on other hand, move money from a higher risk fund to lower risk fund to reduce the risk. ରିସ୍କଟା reduce କରିବା ପାଇଁ ଆମେ କ'ଣ କରିବା ନା ଲୋୟର ରିସ୍କ ଫଣ୍ଡରୁ ହାଇ ରିସ୍କ ଫଣ୍ଡକୁ ନେଇଯାଇପାରିବା। STP is useful when you have a lump sum that you want to deploy systematically. STP is useful. STP ଗୋଟେ ୟୁଜଫୁଲ୍ ଜିନିଷ। କ'ଣ ପାଇଁ ନା ଲମ୍ପସମ୍ ଆମ ପାଖରେ ଥିବ, 5 ଲକ୍ଷ ହଉ, 10 ଲକ୍ଷ, ଯାହା ଲମ୍ପସମ୍ ଥିବ, ସେଇଟାକୁ ଆମେ କ'ଣ କରିବା? ଡିପ୍ଲୟ କରିପାରିବା ସିଷ୍ଟମେଟିକାଲି। ସିଷ୍ଟମେଟିକାଲି ତାକୁ ଟ୍ରାନ୍ସଫର କରିପାରିବା ମ୍ୟୁଚୁଆଲ ଫଣ୍ଡକୁ। STP is a powerful tool for investors who want to gradually shift their money from one fund to another. STP is a powerful tool. ଏଟା ଗୋଟେ ପାୱାରଫୁଲ୍ ଟୁଲ୍। କ'ଣ ପାଇଁ ନା investors who want to gradually shift their money, ଯେ ଚାହିଁବେ ଧୀରେ ଧୀରେ ତାଙ୍କର ମନିକି ଟ୍ରାନ୍ସଫର କରିବା ପାଇଁ ୱାନ୍ ଫଣ୍ଡ ଟୁ ଆନାଦର। ଗୋଟିଏ କ'ଣ କରିବା ନା ସର୍ଟ ଟର୍ମ ଫଣ୍ଡରୁ ହାୟର ରିସ୍କ ଫଣ୍ଡକୁ ନେଇପାରିବା, ନହେଲେ ହାୟର ରିସ୍କ ଫଣ୍ଡରୁ ସର୍ଟ ଟର୍ମ ଫଣ୍ଡକୁ ନେଇପାରିବା, ଲୋୟର ରିସ୍କ ଫଣ୍ଡକୁ ନେଇପାରିବା। ଏଥିପାଇଁ especially during volatile market condition, market ଯେଉଁ ଭୋଲାଟାଇଲ୍ କଣ୍ଡିସନ୍ ଅଛି, ତାକୁ ମଧ୍ୟ ଆମେ ବିଟ୍ କରିପାରିବା। This helps in reducing the risks of market fluctuations. This helps in reducing the risks of the market fluctuation. Market fluctuation ହେଉଛି, ସେଠି କ'ଣ ହେବ? ଆମର କିଛି ଅସୁବିଧା ହେବନି, ଆମେ ତାକୁ ବିଟ୍ କରିପାରିବା। That allows you to average out your investment. That allows you to average out your investment. ଆପଣଙ୍କ ଇନଭେଷ୍ଟମେଣ୍ଟଟାକୁ ସେ କ'ଣ କରିବ ନା ଆଭରେଜ ଆଉଟ୍ କରିଦେବ, ଆଭରେଜ ଆଉଟ୍ କରିଦେବ। Rupee cost averaging is Implemented while investing in mutual fund via SIP, via STP. Rupee cost averaging ମଧ୍ୟ ଆମେ ଏଥିରେ ପାଇପାରିବା। ଯେତେବେଳେ ସବୁ ମାସରେ ଇନଭେଷ୍ଟ ହେଇଗଲା ଆପଣଙ୍କ ପଇସାଟା, ସେଇଟା କ'ଣ ହେବ ନା ପ୍ରତି ଡାଉନରେ ଇନଭେଷ୍ଟମେଣ୍ଟ ହେଲା, ପୁଣି ଅପ୍ରେ ବି ଇନଭେଷ୍ଟମେଣ୍ଟ ହେଲା, ଆଉ କ'ଣ ହେବ ନା ରୁପି କଷ୍ଟ ଆଭରେଜିଂ ହେଇଯିବ। Rupee cost averaging is implemented while investing in mutual fund via STP. During times of high degree of volatility, during times of high degree of volatility in the stock market, investors can transfer their funds via STP. କ'ଣ କହୁଛି ନା during times of high degree of volatility, ଯେତେବେଳେ ହାଇ ଡିଗ୍ରୀ ଅଫ୍ ଭୋଲାଟିଲିଟି ଅଛି, ଯେତେବେଳେ ମାର୍କେଟରେ ଜୋର ଫ୍ଲକ୍ଚୁଏସନ୍ ଚାଲିଛି, କ୍ରାଇସିସ୍ ଆସିଯାଉଛି, ସେତେବେଳେ କ'ଣ ହେବ? In the stock market, investors can transfer their funds via STP. ସେମାନେ ଭାଇ STP ଦ୍ୱାରା ମଧ୍ୟ କ'ଣ କରିବେ ନା ପଇସାଟାକୁ ଟ୍ରାନ୍ସଫର କରିପାରିବେ। It gives stability to your financial journey. ଏଇଟା କ'ଣ ଫାଇନାନ୍ସିଆଲ ଜର୍ଣ୍ଣି କ'ଣ କରିବ ନା ଷ୍ଟାବିଲିଟି ଦେବ। Gaining market advantage in this method, you earn higher returns on your investment. Gaining market advantage, ଏଇଟା ଆମେ ମାର୍କେଟ ଆଡଭାଣ୍ଟେଜ ଆମକୁ ଦେଉଛି। ମାର୍କେଟ ଆଡଭାଣ୍ଟେଜ ଆମେ କ'ଣ କରିବା? ଆମେ ହାଇ ରିଟର୍ନ ଗେନ୍ କରିପାରିବା, ହାଇ ରିଟର୍ନ ପାଇପାରିବା। Healthy correction is a good sign for the market. ସବୁବେଳେ ମନେ ରଖିବା କ'ଣ ନା healthy correction is a good sign for the market. ଯଦି ମାର୍କେଟରେ ଗୋଟେ ହେଲ୍ଦି କରେକ୍ସନ୍ ଆସିଗଲା, ତାହେଲେ କ'ଣ ହେବ? ଏଇଟା ଗୋଟେ ମାର୍କେଟ ପାଇଁ ଭଲ ଲକ୍ଷଣ। Healthy correction is a good sign for the market. Healthy correction ହେଉଛି ମାର୍କେଟ ପାଇଁ ଗୋଟେ ଭଲ ଲକ୍ଷଣ। ଯାହାଫଳରେ ଆମେ କ'ଣ କରିବା ନା ଲୋୟରରେ କିଣିକରି ହାୟରରେ ସେଲ୍ କରିପାରିବା। ସବୁବେଳେ ମାନେ ଆମେ ମନେ ରଖିବା କ'ଣ ନା buy low, sell high, buy low, sell high. ଲୋରେ ବାୟ କରିବା, ହାଇରେ ସେଲ୍ କରିବା। Your mindset be positive always. ମାଇଣ୍ଡସେଟ୍ଟା କ'ଣ ହେବ? ସବୁବେଳେ ପଜିଟିଭ୍ ରହୁଥିବ। ଆଉ ଯଦି ଡାଉନ୍ ହେଇଗଲା, ତାହେଲେ କ'ଣ ହେବ? ନିଶ୍ଚୟ ସିଏ ଉପରକୁ ଯିବ ନା। କାରଣ ଆମର ସେନ୍ସେକ୍ସ କ'ଣ ହେଇଥିଲା? ଯେତେବେଳେ 78, 79ରେ ଆରମ୍ଭ ହେଇଥିଲା, ସେତେବେଳେ କ'ଣ ଥିଲା ନା 100 ଟଙ୍କା ଥିଲା। ରୁପି ଥିଲା କେତେ? 100 ଟଙ୍କା। ଆଉ ସେଇଟା କେତେ ନା 8,000 ଯାଇଥିଲା। ଏବେ କ'ଣ ଡାଉନ୍ ହେଇକି 78,000କୁ ପଳେଇ ଆସିଛି ସେନ୍ସେକ୍ସଟା। ତ ଆମେ ଜାଣିଲେ କ'ଣ, 100 ଟଙ୍କାଟା ଯଦି ଆମେ 78,000 ପଳେଇ ଆସିଛି, ତାହେଲେ ଆଜି ଯାହା ସେଟା କ'ଣ ରହିବ କି? ଫ୍ୟୁଚର ପାଇଁ ଗ୍ରୋ କରିବ ନା। ତ ଆମେ କ'ଣ କରିବା? ସବୁବେଳେ ପଜିଟିଭ୍ ମାଇଣ୍ଡ ରହିବା ଯେ ମାର୍କେଟଟା, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟଟା କ'ଣ ହେଉଛି? ଆମର ଇଣ୍ଡିଆ ଯେଉଁ ଜିଡିପି ଅଛି, ଜିଡିପି ସାଙ୍ଗେ ଚାଲିଛି ନା। ଜିଡିପି ଯେତେ ଗ୍ରୋଥ୍ କରିବ, ସେଟା ସେତେ ଗ୍ରୋଥ୍ କରିବ। ତେଣୁ ଆମେ ସବୁବେଳେ ପଜିଟିଭ୍ ରହିବା। ଆମେ ଜାଣିଲେ କ'ଣ ନା healthy correction is a good sign for the market. ଏଇଟା ହେଉଛି STP। STP ଦ୍ୱାରା ଆମେ କ'ଣ କରିବା ନା ଗୋଟେ ଆମର ଯଦି ଲମସମ୍ ଥିବ, ଲମସମ୍ ପଇସା ଥିବ, ତାକୁ ଆମେ କ'ଣ କରିବା ନା ଗୋଟେ ସର୍ଟ ଟର୍ମ ଫଣ୍ଡ ରଖିଦେବା, ଯେଉଁଟାକି ବେଶୀ ଭୋଲାଟିଲିଟି ଆସିବନି ତା ଉପରେ, ଆଉ 6%, 7% ଇଣ୍ଟରେଷ୍ଟ ଦେବ ବ୍ୟାଙ୍କ ଭଳି। ଆଉ ସେଥିରୁ ଆମେ କ'ଣ କରିବା ନା ତାକୁ ହାଇ ରିସ୍କ ଫଣ୍ଡକୁ ଟ୍ରାନ୍ସଫର କରିଦେବା, ଯାହାଫଳରେ ହେବ କ'ଣ ନା ଫ୍ୟୁଚର ସେଇଟା ଭଲ ରିଟର୍ନ ଆମକୁ ଦେବ। ଏଇଟା ହେଉଛି STPର କାମ। ଆଜି ଆମେ ବୁଝିଲେ STP କ'ଣ ଆଉ କେମିତି ଇନଭେଷ୍ଟମେଣ୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ।